Hello students, welcome to SS Gurukul. ଆଜି କ୍ଲାସ୍ 10th social ସାଇନ୍ସର SA 2 ପାଇଁ ତୃତୀୟ ଅଧ୍ୟାୟର ଯେଉଁ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଆଲୋଚନା କରିବା। ସେଥିରେ 84 MCQ question ଅଛି, ଡିସ୍କସନ୍ କରିବା। ତୁମେମାନେ ଶେଷ ପର୍ଯ୍ୟନ୍ତ କ୍ୱେଶ୍ଚନ୍କୁ ଦେଖ ଏବଂ ନିଜ ଖାତାରେ ଲେଖି ମୁଖସ୍ଥ କର। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର କିଏ? କୃଷ୍ଣଚନ୍ଦ୍ର ଗଜପତି, ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ। ରାଇଟ୍ ଆନ୍ସର୍ ହେବ ହରେକୃଷ୍ଣ ମହତାବ। ମୁଁ ସବୁ ଆନ୍ସର୍ ଗୁଡ଼ିକ ରେଡ଼୍ ପେନ୍ରେ ଟିକ୍ କରିଦେଇଛି, ତେଣୁ ତୁମକୁ ଆଉ ଅସୁବିଧା କିଛି ହେବ ନାହିଁ। 2 ନମ୍ବର ପ୍ରଶ୍ନ, କିଏ ପରଶୁରାମ ନାମରେ ଜଣାଶୁଣା? ଅପସନ୍ ଏ ହରେକୃଷ୍ଣ ମହତାବ। ଏଇଟା 2019 ମସିହା ଆନୁଆଲରେ ଆସିଥିଲା। 3 ନମ୍ବର ପ୍ରଶ୍ନ, 1949 ମସିହା ଜାନୁଆରୀ 1 ତାରିଖ ଦିନ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ମୟୂରଭଞ୍ଜ। 4 ନମ୍ବର ପ୍ରଶ୍ନ, କେଉଁ କେନ୍ଦ୍ରୀୟ ସଚିବ ଓଡ଼ିଶା ଗଡ଼ଜାତ ମିଶ୍ରଣ ଦାୟିତ୍ୱରେ ଥିଲେ? ଏଇଟା 2019 ମସିହା ସପ୍ଲିମେଣ୍ଟାରୀ ଆସିଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି VP Menon. 5 number ପ୍ରଶ୍ନ ଦେଖିବା। ବଡ଼ମ୍ବା, ହିନ୍ଦୋଳ, ଦଶପଲ୍ଲା କେଉଁ ଗଡ଼ଜାତ ଶ୍ରେଣୀର ଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଖ ଶ୍ରେଣୀର ଥିଲା। 4 ନମ୍ବର ପ୍ରଶ୍ନ, ଷଢ଼େଇକଳା ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି କ ଶ୍ରେଣୀଭୁକ୍ତ ଥିଲା। 7 ନମ୍ବର ପ୍ରଶ୍ନ, ତିଗିରିଆ ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା? ଗ ଶ୍ରେଣୀଭୁକ୍ତ ଥିଲା ତିଗିରିଆ। ଆଠଗଡ଼, ନରସିଂହପୁର ଓ ଖଣ୍ଡପଡ଼ା ଗଡ଼ଜାତ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା? ଖ ଶ୍ରେଣୀଭୁକ୍ତ ଥିଲା। କେଉଁ ଦେଶୀୟ ରାଜ୍ୟ ଦଖଲ ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଯବନିକା ପତନ ହୋଇଥିଲା? ହାଇଦ୍ରାବାଦ। ଅପସନ୍ ଏ ହେଉଛି ହାଇଦ୍ରାବାଦ। 10 ନମ୍ବର ପ୍ରଶ୍ନ, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? 26। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 26। 11 ନମ୍ବର ପ୍ରଶ୍ନ, ବେଗାରୀ କାହାକୁ କୁହାଯାଉଥିଲା? ଏଇଟା 2020 ଆନୁଆଲ୍ ଆସିଥିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥା, ତାହାକୁ ବେଗାରୀ କୁହାଯାଉଥିଲା। 12 ନମ୍ବର ପ୍ରଶ୍ନ, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ସାରଙ୍ଗଧର ଦାସ, ଅପସନ୍ ବି। 13 ନମ୍ବର ପ୍ରଶ୍ନ, କଟକ ସମ୍ମିଳନୀ ସମୟରେ କେଉଁ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନକରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ମୟୂରଭଞ୍ଜ, ମୟୂରଭଞ୍ଜର ମହାରାଜା। 14 ନମ୍ବର ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? 91 ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 91। 15 ନମ୍ବର ପ୍ରଶ୍ନ, 91। 15 ନମ୍ବର ପ୍ରଶ୍ନ, ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଡି ରାଇଟ୍ ଆନ୍ସର୍ 1928। 16 number ପ୍ରଶ୍ନ, 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? ହରେକୃଷ୍ଣ ମହତାବ, option A. 17 number ପ୍ରଶ୍ନ, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? 1949 ଜାନୁଆରୀ 1। 18 ନମ୍ବର ପ୍ରଶ୍ନ, ଗଡ଼ଜାତ ଗୁଡ଼ିକ ମିଶିବା ପରେ ଓଡ଼ିଶାର ଜିଲ୍ଲାଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହେଲା? 13ଟି ଜିଲ୍ଲା ସୃଷ୍ଟି ହେଲା। 19 ନମ୍ବର, କେଉଁଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଡି କଟକ। କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 20 ନମ୍ବର ପ୍ରଶ୍ନ, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଭୁବନାନନ୍ଦ ଦାସ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 21, ଦଶହରା ଭେଟି ପୁସ୍ତକର ରଚୟିତା କିଏ? Ghanshyam Mohanty, B option right answer. 22 number ପ୍ରଶ୍ନ, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? ଏହା 2019 ମସିହା ଆନୁଆଲ୍ ଆସିଥିଲା ପ୍ରଶ୍ନଟି। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1947 ଅଗଷ୍ଟ 1।
23 ନମ୍ବର ପ୍ରଶ୍ନ, କେଉଁ ପ୍ରଥାକୁ ଭେଟି କୁହାଯାଉଥିଲା? ଅପସନ୍ ଡି ରାଇଟ୍ ଆନ୍ସର୍, ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି ବୋଲି କୁହାଯାଉଥିଲା। ରସଦ କାହାକୁ କୁହାଯାଉଥିଲା? ଏଇଟା 2020 ଆମର ଆନୁଆଲ୍ ଆସିଥିଲା ପ୍ରଶ୍ନଟି। ରାଇଟ୍ ଆନ୍ସର୍ ଅପସନ୍ ଏ, ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। 25 ନମ୍ବର ପ୍ରଶ୍ନ, କାହାକୁ ବେଠି କୁହାଯାଉଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। 26, କେବେ ଭାରତ ସରକାର 24 ଗଡ଼ଜାତର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1947 ଡିସେମ୍ବର 23। 27 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ଅପସନ୍ ସି ରାଇଟ୍ ଆନ୍ସର୍, ନବକୃଷ୍ଣ ଚୌଧୁରୀ। 28 ପ୍ରଶ୍ନ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ଅପସନ୍ ଡି, 12। 29 ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗଡ଼ଜାତ ରାଜ୍ୟଟି କ ଶ୍ରେଣୀଭୁକ୍ତ ନୁହେଁ? ସି ରାଇଟ୍ ଆନ୍ସର୍, ଆଠମଲ୍ଲିକ। 30, କେଉଁ ଗଡ଼ଜାତ ରାଜ୍ୟଟି ଗ ଶ୍ରେଣୀଭୁକ୍ତ ନୁହେଁ? ଖଣ୍ଡପଡ଼ା, ଡି। 31 ପ୍ରଶ୍ନ, ବୌଦ୍ଧ, ପାଲଲହଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ହିନ୍ଦୋଳ, ନୟାଗଡ଼ ଓ ପାଟଣା ଉପରୋକ୍ତ ମଧ୍ୟରୁ କେଉଁ ଗଡ଼ଜାତ ଗୁଡ଼ିକ କ ଶ୍ରେଣୀଭୁକ୍ତ ଅଟନ୍ତି? ଅପସନ୍ ଏ, ବୌଦ୍ଧ, କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼। 32, କ୍ରମାନ୍ୱୟରେ କେଉଁ ଗଡ଼ଜାତ ଗୁଡ଼ିକ ଖ ଶ୍ରେଣୀଭୁକ୍ତ ଅଟନ୍ତି? ଅପସନ୍ ବି, ରେଢ଼ାଖୋଲ, ନୀଳଗିରି, ଖଣ୍ଡପଡ଼ା ଓ ହିନ୍ଦୋଳ। 33 ପ୍ରଶ୍ନ, ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ସି, ହରେକୃଷ୍ଣ ମହତାବ। 34 ପ୍ରଶ୍ନ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଥିଲା? ଡି, ବେଠି, ବେଗାରୀ, ରସଦ ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା, ସେଇଟା ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି। 35 ପ୍ରଶ୍ନ, 1947 ଅକ୍ଟୋବର 16ରେ କେଉଁଠାରେ ଗଡ଼ଜାତ ସମ୍ମିଳନୀ ହେବାକୁ ସ୍ଥିର ହୋଇଥିଲା? ଅପସନ୍ ଏ ହେଉଛି ସମ୍ବଲପୁର। 35। 36 ନମ୍ବର ପ୍ରଶ୍ନ, 36 ନମ୍ବର ପ୍ରଶ୍ନ ହେଉଛି, କେଉଁ ସ୍ଥାନର ପ୍ରଜାମଣ୍ଡଳ ଆନ୍ଦୋଳନ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କୁ ଦୃଷ୍ଟିଗୋଚର ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୀଳଗିରି। 37 ପ୍ରଶ୍ନ, ନୀଳଗିରିର କ୍ଷେତ୍ରଫଳ କେତେ ଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 284 ବର୍ଗ ମାଇଲ। 38 ପ୍ରଶ୍ନ, ନୀଳଗିରିରେ ଜନସଂଖ୍ୟା କେତେ ଥିଲା? ଡି ହେଉଛି ରାଇଟ୍ ଆନ୍ସର୍, 73,109। ନୀଳଗିରିର ଜନସଂଖ୍ୟା 73,109 ଥିଲା। 39, କେବେ ନୀଳଗିରି ଦଖଲ ହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1947 ନଭେମ୍ବର 14। 40 ପ୍ରଶ୍ନ, କେବେ ଭାରତ ସରକାର ଷଢ଼େଇକଳା ଓ ଖରସୁଆଁ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1948 ମେ 18। 41 ପ୍ରଶ୍ନ, କେଉଁ ତିନିଟି ଗଡ଼ଜାତ ଗ ଶ୍ରେଣୀଭୁକ୍ତ ଥିଲେ? ପାଲଲହଡ଼ା, ତିଗିରିଆ, ରଣପୁର, ବି। କେବେ ମୟୂରଭଞ୍ଜ ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ଏଇଟା 2020 ଆନୁଆଲ୍ ଆସିଥିଲା, 1948 ଅକ୍ଟୋବର 17 ତାରିଖ। ମୁଁ ଖୁସି ଯେ ମହତାବଙ୍କର ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି ଓ ମୁଁ ଅଧିକ ଖୁସି ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତା'ର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ଏହା କିଏ କହିଥିଲେ? Option D right answer, Sardar Vallabhbhai Patel. 1947 ମସିହା ଡିସେମ୍ବର 14ରେ କଟକଠାରେ ଅନୁଷ୍ଠିତ ହୋଇଥିବା ଗଡ଼ଜାତ ସମ୍ମିଳନୀରେ କେତୋଟି ଗଡ଼ଜାତ ରାଜ୍ୟ ଯୋଗ ଦେଇଥିଲେ? 12ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 12ଟି। 45 ପ୍ରଶ୍ନ, ସର୍ଦ୍ଦାର ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ କାହିଁକି ଘଣ୍ଟାଏ ଅପେକ୍ଷା କଲା? 2019 ଆନୁଆଲ୍ ଆସିଥିଲା। ଅପସନ୍ ସି ରାଇଟ୍ ଆନ୍ସର୍, କଳାହାଣ୍ଡି ଗଡ଼ଜାତ ରାଜ୍ୟର ମହାରାଜାଙ୍କ ପାଇଁ। କେବେ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା? ଡି ରାଇଟ୍ ଆନ୍ସର୍, 1949 ଅକ୍ଟୋବର 10। ରେଢ଼ାଖୋଲ ଓ ସମ୍ବଲପୁର କେଉଁ କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲେ? ଖ ଶ୍ରେଣୀଭୁକ୍ତ। ନୀଳଗିରି ଗଡ଼ଜାତ ରାଜ୍ୟଟି କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ଖ ଶ୍ରେଣୀଭୁକ୍ତ ଥିଲା। ବାମଣ୍ଡା, ପାଟଣା, ଗାଙ୍ଗପୁର କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? କ ଗଡ଼ଜାତ ଶ୍ରେଣୀଭୁକ୍ତ। ରାସ୍ତା ଓ ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ବେଠି।
ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଗାରୀ। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେଇ ଓ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ମାଗଣ। ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲର ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ରସଦ। ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। 53 ଗଲା। 54 ପ୍ରଶ୍ନ, ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି। 55, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ହରେକୃଷ୍ଣ ମହତାବ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ସାରଙ୍ଗଧର ଦାସ। ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା କେଉଁ କମିଟିର ସଦସ୍ୟ ଥିଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର। କେତେ ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ତା'ର ବିବରଣୀ ପ୍ରକାଶ କଲା? 1939 ମସିହାରେ। ପ୍ରଜା ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଢେଙ୍କାନାଳ। ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥିଲା? ନୀଳଗିରି। କେଉଁଠାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାର ଯବନିକା ପଡ଼ିଥିଲା? ହାଇଦ୍ରାବାଦ। କେଉଁଠାରେ ଗଡ଼ଜାତ ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କ ସହିତ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଏଟା 2020 ନହେଲେ ଆସିଥିଲା, ଭୁବନେଶ୍ୱରଠାରେ। 63 ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ଡେସ୍ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ନବକୃଷ୍ଣ ଚୌଧୁରୀ, ଅପସନ୍ ସି। 64 ପ୍ରଶ୍ନ, 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶା ବିଧାନସଭାର ଅଧିବେଶନ ଡେସ୍ଠାରେ ବସିଥିଲା? ଭୁବନେଶ୍ୱର। ଷଢ଼େଇକଳା ଓ ଡେସ୍ ବିହାରରେ ମିଶିଲା? ଖରସୁଆଁ। 1948 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଆ ଭାଷାଭାଷୀ ଡେସ୍ଟି ଗଡ଼ଜାତ ଓଡ଼ିଆ ପ୍ରଦେଶ ସହିତ ମିଶିଗଲା? 25ଟି ଗଡ଼ଜାତ। 67, ଓଡ଼ିଶା ଗଡ଼ଜାତ ମିଶ୍ରଣରେ ଡେସ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ହରେକୃଷ୍ଣ ମହତାବ। 68 ପ୍ରଶ୍ନ, ମୟୂରଭଞ୍ଜ ମହାରାଜା ଡେସ୍ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ଏଇଟା ବି 2019 ମସିହା ଆନୁଆଲ୍ ଆସିଥିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 1948 ଅକ୍ଟୋବର 17। 69, ଗଡ଼ଜାତ ଗୁଡ଼ିକୁ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି ଡେସ୍ଟି ଜିଲ୍ଲା ସୃଷ୍ଟି କରାଗଲା? 13ଟି ଜିଲ୍ଲା ସୃଷ୍ଟି କରାଗଲା। ଓଡ଼ିଶାର ଡେସ୍ଟି ଗଡ଼ଜାତ ରାଜ୍ୟ ପଟେଲ ଓ ମେନନଙ୍କ କଥାବାର୍ତ୍ତା ଓ ଚାପ ପ୍ରୟୋଗରେ 1947 ଡିସେମ୍ବର 15 ତାରିଖ ଦିନ ସକାଳେ ସ୍ୱାକ୍ଷର କରିଦେଲେ 9ଟି ଗଡ଼ଜାତ ରାଜ୍ୟ। 71, ଡେସ୍ର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା କଳାହାଣ୍ଡିର ମହାରାଜାଙ୍କ ପାଇଁ। 72, ଡେସ୍ ଦିନ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ? 1947 ନଭେମ୍ବର 14 ତାରିଖରେ। ଦେଖିବା 73 ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ନୀଳଗିରିରେ ଜନସଂଖ୍ୟାର ଡେସ୍ ପ୍ରତିଶତ ଥିଲେ ଜନଜାତି? 15%। 74, ସ୍ୱାଧୀନତା ପ୍ରାପ୍ତି ପରେ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକର ରାଜାମାନଙ୍କୁ 1947 ଅକ୍ଟୋବର 16ରେ ଡେସ୍ଠାରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସମ୍ବଲପୁର। କେନ୍ଦ୍ରୀୟ ସଚିବ ଡେସ୍ ଗଡ଼ଜାତ ଦାୟିତ୍ୱରେ ଥିଲେ? ଭିପି ମେନନ। ଡେସ୍ ଦଖଲ ପରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାର ଯବନିକା ପତନ ଘଟିଥିଲା? ହାଇଦ୍ରାବାଦ। ନୀଳଗିରିରେ ଆନ୍ଦୋଳନକୁ ଦମନ କରିବା ପାଇଁ ଡେସ୍ମାନଙ୍କୁ ପୁଲିସ ବାହିନୀରେ ନିଯୁକ୍ତି ଦିଆଯାଇଥିଲା? ଗୁର୍ଖା। ଡେସ୍ରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା? ନୀଳଗିରି। 1939 ମସିହାରେ ହରେକୃଷ୍ଣ ମହତାବ ଡେସ୍ଙ୍କୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତଙ୍କ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ? ଲର୍ଡ଼ ଲିନଲିଥଗୋ। 80, ଲାଲମୋହନ ପଟ୍ଟନାୟକ ଡେସ୍ କମିଟିର ଜଣେ ସଦସ୍ୟ ଥିଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର। ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ଡେସ୍ ସଭାପତି ଥିଲେ? ଏଟା 2019 ସପ୍ଲିମେଣ୍ଟାରୀ ଆସିଥିଲା, ପଟ୍ଟାଭି ସୀତାରାମୟା। 82 ପ୍ରଶ୍ନ, କେଉଁ ଯୋଡ଼ିଟି ଠିକ୍? ବି ହେଉଛି ରାଇଟ୍ ଆନ୍ସର୍, ତିଗିରିଆ ଗ ଶ୍ରେଣୀଭୁକ୍ତ ଥିଲା। 83 ପ୍ରଶ୍ନ, କେଉଁ ଯୋଡ଼ିଟି ଠିକ୍? ସି ହେଉଛି ରାଇଟ୍ ଆନ୍ସର୍, ବୌଦ୍ଧରେ ପ୍ରଜା ବିଦ୍ରୋହ 1930 ମସିହା। ଲାଷ୍ଟ ପ୍ରଶ୍ନ, କେଉଁ ଯୋଡ଼ିଟି ଠିକ୍? ଅପସନ୍ ଏ ରାଇଟ୍ ଆନ୍ସର୍, ଗଡ଼ଜାତ ତଦନ୍ତର ସଦସ୍ୟ ଲାଲମୋହନ ପଟ୍ଟନାୟକ। ଏଇ 84ଟି ପ୍ରଶ୍ନ ତୁମମାନଙ୍କ ପାଇଁ ସୋସିଆଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତୁମେମାନେ ଏହାକୁ ଭଲ ଭାବରେ ପଢ଼ ଏବଂ ମୁଖସ୍ଥ କର ଏବଂ ତୁମର SA2 exam ପାଇଁ ଆଉ ଅନ୍ୟ ବିଷୟର ଏଇ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦିଆଯାଇଛି। ତୁମେ ଡେସ୍କ୍ରିପସନ୍ରେ ଯାଇ ସେଇ ଲିଙ୍କ୍କୁ କ୍ଲିକ୍ କଲେ ତୁମେ ସବୁ ଭିଡ଼ିଓ ଦେଖିପାରିବ ଏବଂ ଜାଣିପାରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତୁମେମାନେ ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ଆହୁରି ମନ ପ୍ରାଣ ଦେଇ ପାଠ।
ପାଠ ପଢ଼, ନିଜର ଲାଇଫକୁ ତିଆରି କର। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।